ସାମ୍ବାଦିକଙ୍କ ପ୍ରତି ସରକାରୀ ଉଦାସୀନତା ବିରୋଧରେ ଓୟୁଜେର ପ୍ରତିବାଦ। ସାମାଜିକ ନିରାପତ୍ତା, ସୁରକ୍ଷା ଓ ପେନସନ ଦାବିରେ କଳା ବ୍ୟାଜ୍ ପିନ୍ଧିଲେ ବାଲେଶ୍ୱରର ସାମ୍ବାଦିକ। ସାମ୍ବାଦିକଙ୍କ ସୁରକ୍ଷା ଓ ପେନସନ ଭଳି ବିଭିନ୍ନ ଦାବି ପୂରଣରେ ସରକାରୀ ଉଦାସୀନତା ବିରୋଧରେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ ଜଣାଇଛି ଓଡ଼ିଶା ସାମ୍ବାଦିକ ୟୁନିୟନ ବା ଓୟୁଜେର ବାଲେଶ୍ୱର ଶାଖା। ସଂଗଠନର ରାଜ୍ୟ କର୍ମକର୍ତ୍ତାଙ୍କ ଆହ୍ୱାନ କ୍ରମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କଳା ବ୍ୟାଜ୍ ପିନ୍ଧି ସାମ୍ବାଦିକମାନେ ପ୍ରତିବାଦ ଦିବସ ପାଳନ କରିଛନ୍ତି। ରାଜ୍ୟର ସମସ୍ତ ସାମ୍ବାଦିକଙ୍କ ସୁରକ୍ଷା, ପେନସନ ଓ ସାମାଜିକ ନିରାପତ୍ତା ଦାବି କରାଯାଇଛି। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ସରକାରୀ କର୍ମଚାରୀଙ୍କଠାରୁ ଆରମ୍ଭ କରି ସମାଜର ପ୍ରତ୍ୟେକ ବର୍ଗଙ୍କ ପାଇଁ ରାଜ୍ୟ ସରକାର ସହାୟତା ଘୋଷଣା କରିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଥିରେ ଅଣଦେଖା କରାଯାଇଛି। ସରକାରଙ୍କ ଦ୍ୱାରା ଚିହ୍ନଟ ତଥା 60 ବର୍ଷ ଅତିକ୍ରମ କରିଥିବା ସାମ୍ବାଦିକଙ୍କୁ ମାସିକ 10,000 ଟଙ୍କାର ଭତ୍ତା, ପେନସନ ଦେବାକୁ ସଂଘ ପକ୍ଷରୁ ଦାବି ହୋଇଛି।
ସବୁ ବର୍ଗର ଲୋକମାନଙ୍କୁ ସରକାରଙ୍କର ବିଭିନ୍ନ ସହାୟତା ଥିଲାବେଳେ ସାମ୍ବାଦିକମାନେ ଯେଉଁ ଦୁଃଖ କଷ୍ଟ କରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ତାଙ୍କର କାର୍ଯ୍ୟ କରିଆସୁଛନ୍ତି ଏବଂ ସେଥିପାଇଁ ବିଭିନ୍ନ ଜିଲ୍ଲାରେ ଯେଉଁ ଆମ ରାଜ୍ୟ କାର୍ଯ୍ୟକାରିଣୀ ହେଉଛି, ବିଭିନ୍ନ ଆମର ରାଜ୍ୟସ୍ତରୀୟ ନେତାମାନେ ଆସୁଛନ୍ତି, ତାଙ୍କ ପାଖରେ ଅନୁଗ୍ରହ ସହକାରେ କହିଛୁ ଯେ ତିନୋଟି ଜିନିଷ ସରକାର ଖୁବ୍ ଶୀଘ୍ର ପାଳନ କରନ୍ତୁ: ପ୍ରେଷ୍ଟିଜ, ପ୍ରୋଟେକ୍ସନ ଆଣ୍ଡ ପେନସନ। ଆଜି ଗୋଟେ ସାମ୍ବାଦିକ 60 ବର୍ଷ ଅତିକ୍ରାନ୍ତ କଲା ପରେ ସେ ଘରେ ବସୁଛି, କୌଣସି ସରକାରୀ ସାହାଯ୍ୟ ପାଇପାରୁନାହିଁ ଏବଂ ଦୀର୍ଘ ଦିନ ଧରି ଖଟିକି ଗଲା ପରେ ସେ ପୁରା ତା ଘର ପରିସ୍ଥିତି ଅସମ୍ଭାଳ ପଡୁଛି। ଏହି ସ୍ଥିତିରେ ଆମେ ସରକାର ନିବେଦନ କରିଥିଲୁ ଯେ ଆପଣ ସର୍ବନିମ୍ନ ସବୁ ସାମ୍ବାଦିକମାନଙ୍କର ସମସ୍ୟାକୁ ଦେଖି ଗୋଟିଏ ପେନସନ ଯୋଜନା ଲାଗୁ କରନ୍ତୁ ଏବଂ ସାମ୍ବାଦିକଙ୍କୁ ଯଥା ସମ୍ଭବ ପ୍ରୋଟେକ୍ସନ ଦେବା ଏବଂ ସମ୍ମାନ ଜଣାଇବା, ଏହି କାର୍ଯ୍ୟକ୍ରମଟା ଓଡ଼ିଶା ରାଜ୍ୟରେ ଚାଲୁ ରହୁ। ଆଜି ସାରା ଓଡ଼ିଶାରେ ସବୁ ସାମ୍ବାଦିକମାନେ ଉଦ୍ବିଗ୍ନ ପ୍ରକାଶ କରିଛନ୍ତି ଯେ ଦିନ ମଜୁରା ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ନବୀନ ପଟ୍ଟନାୟକ ସହାୟତା ଯୋଗାଇ ଦେଇଛନ୍ତି, କିନ୍ତୁ ଗୋଟିଏ କେବଳ ସାମ୍ବାଦିକମାନଙ୍କୁ ତାକୁ ଉପେକ୍ଷା କରିବା ଏଟା ଘୋର ଉଦ୍ବେଗର ବିଷୟ। ତେଣୁ ଆଜି ଆମେ କଳା ବ୍ୟାଜ୍ ପିନ୍ଧିବାର ପ୍ରତିବାଦ ଜଣାଉଛୁ, ନିବେଦନ କରୁଛୁ ଓଡ଼ିଶା ସରକାରଙ୍କ ଠାରେ ଏ ଦାବିକୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ନେଇନେବେ।
ସଂଗଠନର ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ପାଳିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସମ୍ପାଦକ ବିବେକାନନ୍ଦ ଦାସ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମନାରାୟଣ ଶତପଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନାମଚରଣ ପଣ୍ଡା, ଜୋନାଲ ସମ୍ପାଦକ ରବୀନ୍ଦ୍ର ମହାକୁଡ଼, ଉପଦେଷ୍ଟା ଶିଶିର କୁମାର ଦାସ, ଉପସଭାପତି ଉତ୍କଳବନ୍ଧୁ ପଣ୍ଡା, ବରିଷ୍ଠ ସଦସ୍ୟ ଅଜିତ କୁମାର ମହାନ୍ତି, ଅଧୀପ କୁମାର ଜେନା, ତପୋଧନ ବାରିକ, ନନ୍ଦକିଶୋର ସାହୁ, ସୋମନାଥ ସାହୁ, ରମଣୀରଞ୍ଜନ ଦାସ, ଟାଉନ ସଂଯୋଜକ ହାଇଦର ଖାନ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା ସାମ୍ବାଦିକ ୟୁନିୟନ ରାଜ୍ୟ ନିର୍ଦ୍ଦେଶ କ୍ରମେ ଆଜି ସମଗ୍ର ରାଜ୍ୟରେ ପ୍ରତିବାଦ ଦିବସ ପାଳନ କରାଯାଉଛି। ସମସ୍ତେ ସାମ୍ବାଦିକ କଳା ବ୍ୟାଚ୍ ପିନ୍ଧିଛନ୍ତି, ସମସ୍ତ ସଦସ୍ୟ କଳା ବ୍ୟାଚ୍ ପିନ୍ଧିଛନ୍ତି। ଆଜି ଏଇ ଆମ ଜିଲ୍ଲାର ସମସ୍ତ ସଦସ୍ୟ ଏଥିରେ ଭାଗ ନେଇଛନ୍ତି। ଆମର ମୁଖ୍ୟ ଦାବି ହେଲା ସାମ୍ବାଦିକ ସୁରକ୍ଷା, ସାମ୍ବାଦିକ ପେନସନ, ସାମ୍ବାଦିକ ନିରାପତ୍ତା ଯୋଗାଇବା। ଏହି ସରକାର ବିଭିନ୍ନ ବିଭାଗର ଲୋକମାନଙ୍କୁ ସହାୟତା କରୁଥିବା ବେଳେ ସାମ୍ବାଦିକ ମଧ୍ୟ ଅଣଦେଖା କରିଛନ୍ତି। ଏହାର ପ୍ରତିବାଦରେ ଆମେ ଏହି ପ୍ରତିବାଦ ଦିବସ ପାଳନ କରୁଛୁ। ସାରା ରାଜ୍ୟରେ ଏହା ପାଳନ କରାଯାଉଛି। ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ସରକାର ଆମକୁ ଗଣନା କରିଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ସାମ୍ବାଦିକମାନେ ଅଛନ୍ତି ସେଇମାନଙ୍କୁ ପେନସନ ଦେବା ପାଇଁ ଆମେ ଦାବି କରୁଛୁ। ଏହି ପେନସନଟା ଦେଲେ ସରକାର ଆମକୁ ପୂର୍ବରୁ ଦେଇଛନ୍ତି ଯେ ଆମର ବୀମା କରିଛନ୍ତି, ଆମର କୋଭିଡ ବେଳେ ସହାୟତା କରିଛନ୍ତି। ଆମେ ଚାହୁଁଛୁ ଯେଉଁ ସାମ୍ବାଦିକମାନେ କାମ କରି କରି ଥକି ଯାଇଛନ୍ତି, 60 ବର୍ଷରେ ପଦାର୍ପଣ କରିଛନ୍ତି, ସେଇମାନଙ୍କୁ ପେନସନ ଦେବା ବ୍ୟବସ୍ଥା କରିବା ପାଇଁ ଦାବି କରୁଛୁ। ବିଭିନ୍ନ ସଂଗଠନକୁ ସରକାର ଆର୍ଥିକ ସହାୟତା ଦେଉଛନ୍ତି, କିନ୍ତୁ ସାମ୍ବାଦିକ ଯେଉଁମାନେ ସମାଜର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି ସେମାନଙ୍କ ପ୍ରତି ଅଣଦେଖା କରୁଛନ୍ତି ବୋଲି ତାର ପ୍ରତିବାଦରେ ଆମ କଳା ବ୍ୟାଚ୍ ପିନ୍ଧି ଆଜି ପ୍ରତିବାଦ ଦିବସ ପାଳନ କରୁଛୁ।